ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଏହି ନୂତନ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ନଭେମ୍ବର ମାସରେ ସିଂହ ରାଶି ବିଷୟରେ। ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥାନ୍ତି, ଦୟାକରି ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସିଂହ ରାଶିମାନଙ୍କ ପାଇଁ ନଭେମ୍ବର ମାସ ଅତ୍ୟନ୍ତ ଶୁଭ ରହିବ। ଏହି ମାସରେ ଆପଣଙ୍କ କ୍ୟାରିୟର ଏବଂ ବ୍ୟବସାୟରେ ଉନ୍ନତି ପାଇଁ ଆପଣଙ୍କୁ ଉତ୍କୃଷ୍ଟ ସୁଯୋଗ ମିଳିବ। ଆପଣଙ୍କୁ ଦେଶ ଏବଂ ବିଦେଶରେ ପରିବାର ସଦସ୍ୟମାନଙ୍କୁ ସମର୍ଥନ ଏବଂ ସହଯୋଗ ମିଳିବ। ଯଦି ଆପଣ ବ୍ୟବସାୟରେ ଜଡ଼ିତ, ତେବେ ନଭେମ୍ବର ଆରମ୍ଭରୁ ଆପଣ ଇଚ୍ଛିତ ଲାଭ ଦେଖିବେ। ଆପଣଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଯଦି ଆପଣ ବହୁତ ଦିନ ଧରି ବେକାର ଅଛନ୍ତି, ତେବେ ଏହି ମାସ ଆପଣଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ନିଯୁକ୍ତି ସୁଯୋଗ ପ୍ରଦାନ କରିଥାଏ। ଯଦି ଆପଣ କୌଣସି ପ୍ରକଳ୍ପ କିମ୍ବା ବ୍ୟବସାୟରେ ଏକ ଗୁରୁତ୍ୱପୂର୍ଣ୍ଣ ନିବେଶ କରିବାକୁ ଯୋଜନା କରୁଛନ୍ତି, ତେବେ ମାସର ମଧ୍ୟଭାଗ ଏଥିପାଇଁ ସର୍ବୋତ୍ତମ ସମୟ ହେବ। ଏହି ସମୟ ମଧ୍ୟରେ ଆପଣଙ୍କ ଭାଗ୍ୟ ଶୀର୍ଷରେ ରହିବ ଏବଂ ଆପଣ ଯାହା ବି କରିବେ ତାହା ଆପଣଙ୍କୁ ଇଚ୍ଛିତ ସଫଳତା ଆଣିଦେବ। ଯଦି ଆପଣ ବହୁତ ଦିନ ଧରି ଜମି କିମ୍ବା କୋଠା କିଣିବା କିମ୍ବା ବିକ୍ରୟ କରିବା ବିଷୟରେ ଚିନ୍ତା କରୁଛନ୍ତି, ତେବେ ଏହି ମାସ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଲାଭ ଆଣିପାରେ। ପରୀକ୍ଷା ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରମାନେ ବହୁ ପ୍ରତୀକ୍ଷିତ ଶୁଭ ଖବର ପାଇଥାନ୍ତି। ସେମାନେ ସେମାନଙ୍କର କଠିନ ପରିଶ୍ରମର ପୂର୍ଣ୍ଣ ଫଳ ପାଇବେ। ପ୍ରେମ ସମ୍ପର୍କ ଅନୁକୂଳ ରହିବ। ଆପଣ ଆପଣଙ୍କ ପ୍ରେମ ସାଥୀମାନଙ୍କ ଠାରୁ ଖୁସି ଏବଂ ସମର୍ଥନ ପାଇବେ। ଆପଣ ଆପଣଙ୍କ ସାଥୀଙ୍କ ସହିତ ଏକ ଭଲ ସମ୍ପର୍କ ବିକଶିତ କରିବେ ଏବଂ ପାରସ୍ପରିକ ପ୍ରେମ ଏବଂ ଘନିଷ୍ଠତା ବୃଦ୍ଧି ପାଇବ। ଆପଣଙ୍କ ବୈବାହିକ ଜୀବନ ସୁଖଦ ରହିବ। ମାସ ଶେଷରେ ସନ୍ତାନ ଜନ୍ମ ହେବା ଦ୍ୱାରା ଆପଣଙ୍କର ସମ୍ମାନ ବୃଦ୍ଧି ହେବ। ଆପଣଙ୍କର ଯଦି ସିଂହ ରାଶି ହୋଇଥାଏ, ଆପଣ ଏହି କଥା ଗୁଡ଼ିକୁ ଧ୍ୟାନ ଦିଅନ୍ତୁ ଏବଂ ଏହି ଯେଉଁ କଥା ଗୁଡ଼ିକ କୁହାଯାଇଛି, ସେହି କଥା ଗୁଡ଼ିକୁ ବିଶେଷ ଭାବରେ ପାଳନ କରନ୍ତୁ। ଦେଖିବେ ଆପଣଙ୍କ ଜୀବନ ବହୁତ ଜଲ୍ଦି ପରିବର୍ତ୍ତନ ହୋଇଯିବ। ଆପଣ ଯେକୌଣସି କାମ କଲେ ସେଥିରେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କର ଯେଉଁ ସମସ୍ୟା ଗୁଡ଼ିକ ରହିଛି ଏବଂ ବର୍ଷ ବର୍ଷର ଯେଉଁ ଗରିବତା ରହିଛି, ସେଗୁଡ଼ିକ ଆପଣଙ୍କ ଠାରୁ ଧୀରେ ଧୀରେ ଦୂରେଇ ଯିବ। ଆପଣମାନେ ବର୍ଷ ବର୍ଷ ଧରି ଯେଉଁ କାର୍ଯ୍ୟଟିକୁ କରୁଥିଲେ, ସେହି କାର୍ଯ୍ୟରେ ଆପଣମାନେ ଯେଉଁ ସଫଳତା ପାଉନଥିଲେ, ସେହି କାର୍ଯ୍ୟରେ ଆପଣଙ୍କୁ ଖୁବ୍ ଶୀଘ୍ର ସଫଳତା ମିଳିବାକୁ ଯାଉଛି। ଆପଣମାନଙ୍କର ଯେକୌଣସି ସବୁ ଶତ୍ରୁ ଥିଲେ, ସିଏ ଆପଣଙ୍କର ସହିତ ମିତ୍ରରେ ବଦଳିଯିବେ ଏବଂ ଆପଣଙ୍କୁ ଟିକେ ସତର୍କ ରହିବାକୁ କିନ୍ତୁ ପଡ଼ିବ। ଯେଉଁମାନେ ଆପଣଙ୍କର ଶତ୍ରୁ ଥିଲେ ମିତ୍ର ହୋଇଯାଇପାରନ୍ତି, ହେଲେ ଆପଣଙ୍କର ଗୁପ୍ତ କଥା ଆପଣ କେବେ ବି ତାଙ୍କୁ କହିବେ ନାହିଁ। କାରଣ ଆପଣ ଯଦି ଗୁପ୍ତ କଥା ଗୁଡ଼ିକ ତାଙ୍କୁ କହିଦେଉଛନ୍ତି, ହୁଏତ ଯଦି ବି ତାଙ୍କ ମନ ପରିବର୍ତ୍ତନ ହୋଇଯାଇପାରେ ଆପଣଙ୍କ ଠାରୁ। ଯଦି ବେପାର ବାଣିଜ୍ୟରେ ହେଉ, ଆପଣମାନଙ୍କ ସହିତ ସିଏ କମ୍ପିଟିସନ୍ ଲଗାଉଥିବେ, ସେଥିରେ କ'ଣ ସିଏ ଆପଣଙ୍କ ଗୁପ୍ତ କଥା ଗୁଡ଼ିକ ଜାଣିଗଲା ପରେ ଆପଣଙ୍କୁ ଚୁଟକିରେ ହରେଇ ଦେବେ। ଆପଣମାନେ ଟିକେ ଧ୍ୟାନ ଦେଇ କାର୍ଯ୍ୟ କରିବେ ଏବଂ ଯେଉଁ କାର୍ଯ୍ୟ ବି କରିବେ, ଆପଣ ଟିକେ ଭାବି ଚିନ୍ତିକି କରିବେ। ଯଦି ବେପାର ବାଣିଜ୍ୟରେ ଆପଣଙ୍କର ଉନ୍ନତି ହେଉନଥିଲା, ତାହା ମଧ୍ୟ ଖୁବ୍ ଶୀଘ୍ର ଉନ୍ନତି ହେବ। ବେପାର ବାଣିଜ୍ୟରେ ଭଲ ଲାଭ ହେବ। ଆପଣମାନେ ଯେତିକି ବି ପରିଶ୍ରମ କରୁଛନ୍ତି, ଆଉ ଟିକେ ଅଧିକ ପରିଶ୍ରମ କରନ୍ତୁ। ପରିଶ୍ରମ କଲେ ହିଁ ଆପଣଙ୍କୁ ଫଳ ବହୁତ ସୁନ୍ଦର ମିଳିବ। ଆପଣମାନେ ଯଦି ଚିନ୍ତିତ ଅଛନ୍ତି, ମୋତେ ସରକାରୀ ଚାକିରିଟିଏ ମିଳିବ କି ନାହିଁ, ମୁଁ ବେପାର ବାଣିଜ୍ୟରେ ଆଗକୁ ଉନ୍ନତି କରିପାରିବି କି ନାହିଁ, ଏହି ଚିନ୍ତା ଆପଣଙ୍କ ମନରୁ କାଢ଼ି ଦିଅନ୍ତୁ। ଆପଣମାନେ ପରିଶ୍ରମ କରିଚାଲନ୍ତୁ, ଦେଖିବେ ଦିନେ ନା ଦିନେ ନିହାତି ଆପଣଙ୍କୁ ସୁନ୍ଦର ଫଳଟିଏ ମିଳିବ ଏବଂ ଆପଣଙ୍କ କଳନା ବାହାରେ ସେଇ ଫଳଟି ହେଇଥିବ। କାରଣ ଆପଣ ଯେତିକି ବି ଆଶା କରିଥିବେ, ଆଶାଠାରୁ ବହୁତ ଅଧିକ ଫଳ ପାଇବେ।
ଆପଣମାନେ କେବଳ ପରିଶ୍ରମ ହିଁ କରିଚାଲନ୍ତୁ। କଠିନ ପରିଶ୍ରମ ବଳରେ ସବୁ ସିଦ୍ଧି ଲାଭ ହୋଇଥାଏ। ଆପଣମାନେ ନିଜ ଉପରେ ସେଲ୍ଫ କନଫିଡେନ୍ସ ରଖନ୍ତୁ। ମୁଁ ଏହି କାର୍ଯ୍ୟକୁ କରିପାରିବି। ସେହି କାର୍ଯ୍ୟରେ ନିଜର ସମସ୍ତ ଶକ୍ତିକୁ ଆପଣମାନେ ଜାଗ୍ରତ କରନ୍ତୁ। ନିହାତି ଆପଣମାନଙ୍କୁ ଫଳ ମିଠା ହିଁ ମିଳିବ। ଆପଣମାନେ କାହା କଥା ନ ଶୁଣିକି ନିଜ ଜୀବନରେ ଆଗକୁ ବଢ଼ି ଚାଲନ୍ତୁ। ଆପଣମାନେ ନିଜର ପ୍ରିପାରେସନ୍କୁ ଆହୁରି ଷ୍ଟ୍ରଙ୍ଗ କରନ୍ତୁ। ଆପଣମାନେ ଯଦି ଷ୍ଟ୍ରଙ୍ଗ କରିକି ପ୍ରିପାରେସନ୍ କରିବେ, ଆପଣମାନଙ୍କୁ ଡେରିରେ ହେଉ କିମ୍ବା ଶୀଘ୍ର ହେଉ ପଛକେ ଫଳ 100% ମିଳିବ। ଆପଣମାନେ ଯଦି ହେତିକି ହାର୍ଡ଼ୱାର୍କ କରିଥିବେ, ଆପଣଙ୍କୁ ନିହାତି ସକ୍ସେସ୍ ପାଇବେ।